ହାଏ ଧନ।
ହାଏ।
ହେ ହେ, ଖାଇଗଲା ଖାଇଗଲା ଖାଇଗଲା। ତୁ କାହିଁ ସେମିତି ହଉଛୁ? ଠିଆ ହଉନୁ। ଧନ, କେମିତି ଅଛ?
ମୋ ମୁଣ୍ଡରେ ମୁଞ୍ଚେ ଉକୁଣି ହେଇଯାଇଛି।
ଏବେ ଏଇଟା କ'ଣ ମାଙ୍କଡ଼ କି ବେ? ତାର କ'ଣ ଉକୁଣି ହେଇଛି?
ଧନ, ମତେ ନେଇଯାଅ।
ଘରେ କେହି ନାହାନ୍ତି କି?
ନା, କେହି ନାହାନ୍ତି।
ବାବୁ।
ପଳେଇଲା।
ଆଉ
ଏ ଶଳା, ଏ ଶଳା, କାହିଁ ଆ ଭିତରେ ପଶିଥିଲୁ? ଶଳା, ଜାଣିଛୁ ଝିଅ ପଟେଇବା କେତେ କଷ୍ଟ? ଆଁ ଶଳା, ଆଇଲୁ ଗୋଟେ ମାଲ ଘର ଭିତରକୁ ପଳେଇଲା। ବେକାରିଆ ଲୋକ, ଫାଲତୁ ଲୋକ, ନନସେନ୍ସ।
କଣ?
ଝିଅ ପଟେଇବା ଆଜିକାଲି ଦୁନିଆରେ କେତେ କଷ୍ଟ ଜାଣିଛୁ? ଶଳା, ପିମ୍ପୁଡ଼ି କାମୁଡୁଛନ୍ତି ମତେ। ତୁ ଶଳା କିଏ? ଗୋଟେ ଚିଙ୍ଗୁଡ଼ି ଭଳିଆ ଦେଖାଉଛୁ, କଥାବାର୍ତ୍ତା କରୁଛୁ। ଶଳା, ଶଳା, ପ୍ରେମ ମାନେ କିଛି ବୁଝୁଛୁ? ଶଳା, ତୁ ତ ଭଦ୍ର ଲୋକ, ସେପଟେ ଯାଇଥାନ୍ତୁ।
ଶଳା ଶ୍ୱଶୁର ପୁଅ, ମୋ ଘର ଆଗରେ ଆସି ମୋ ଝିଅକୁ ଲାଇନ୍ ମାରୁଛ, ପୁରା ମତେ ପଚାରୁଛ ମୁଁ ତା ବାପା କି ନାହିଁ। ଆଜି ଯଦି ତମକୁ ମୁଁ
ଯାହା ହେଇଛି ହେଇଛି, ଯାହା ଦେଖିଲେ ସବୁ ଭୁଲି ଯାଆନ୍ତୁ, ଆମେ ପଳଉ।
କଣ କଣ? କୁଆଡ଼େ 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 ପଳେଇବ? ତମ ଦିଟାଙ୍କୁ ଆଜି
ଏ, ଇଲୁ, ଏ, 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 ବାବୁ, ଏ,
ଆଜି ତାକୁ ପୁରେଇ। କୁଆଡ଼େ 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 କୁଆଡ଼େ?
ଇଲୁ, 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 ଇଲୁ।
ତାକୁ ବେଶୀ ମାରନ୍ତୁ, ସିଏ ଲାଇନ୍ ମାରୁଥିଲା।
ମୁଁ କି ଜାଣିନି, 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 ମୁଁ କି ଜାଣିନି।
ଆଉ ଦିନେ ଯଦି ମୋ ଘର ଆଗରେ ତମ ଦିଟାକୁ ଦେଖିବି, ସିଧା ନେଇ ପୋଲିସରେ ଦେଇଦେବି। ଚାଲ। ଆଉ ଏକୋଇଶିଆ ଛୁଆ ନା ତୁ, କଣ କ୍ଷୀର ଖାଇବୁ? ଏ ଚାଲ, ମୋ ଏତେ କେଁ କେଁ ହେଲା ବସିକିରି। କି ଭଦ୍ରାମି! ଏଇଠୁ ଶୁଣିଲୁ, ମାରି ନଥାନ୍ତି ଭାବୁଥିଲି, ଏ ଯୋଉ ଓଭର ଆକ୍ଟିଂ କଲୁ ସେଇଥିପାଇଁ ମାରିଲି। ଚାଲ।
ଏ ଶଳା, ରଖିଲୁ ଗାଡ଼ି, ରଖ। 200 ଟଙ୍କା ଆସିଲା ବେଳେ ନେଇଗଲୁ, ତୁ କହିଲୁ ଦେ ତେଲ ପକେଇବି ଗାଡ଼ିରେ, ତାପରେ ଯାଇକି ଯିବା। ଶଳା, ଆସିଲା ବେଳେ ବାଟରେ କାହିଁ ତେଲ ସରିଯାଉଛି?
ଆରେ, ଗାଡ଼ିରେ ବା ଅଧିକ ତେଲ ପିଇ ଯାଉଛି।
ଠିକ ଲୋକ ଗୋଡ଼େଇଲା ବେଳକୁ ତୋର ତେଲ ପିଇ ଯାଉଛି।
ମୁଁ କ'ଣ କରିବି? ଏମିତି କାମ କରି କିଛି ଲାଭ ନାହିଁ। ଫାଷ୍ଟ ତା ଭାଇ ବାଡ଼େଇଲା, ଏବେ ତା ବାପା ବାଡ଼େଇଲା, ତାପରେ ତା ଜେଜେମା ବାଡ଼େଇବ, ତାପରେ ତା ଜେଜେବାପା ବାଡ଼େଇବ, ତା ମଉସା ମାଉସୀ ବନ୍ଧୁ ବାନ୍ଧବ ସମସ୍ତେ ବାଡ଼େଇବେ। ତେଣୁକରି ତୁ ଯାଇ ତମ ଘରେ କହ, ତୋ ବାପା ବୋଉ ଭାଇ ଦାଦା ବଡ଼ବାପା କିଏ ତ ଜଣେ ଯାଇ ବୁଝିବେ।
କାହାକୁ କହିବି?
କାହାକୁ?
ବାପାକୁ ଥରେ କହିଲି, ଅଭଦ୍ର ଭାଷାରେ ମୋତେ ଶୋଧିଲା। ବୋଉକୁ ଥରେ କହିଲି, ପନିକି ଧରି ଗୋଡ଼େଇଲା।
ଗୋଟେ ଆଇଡ଼ିଆ।
କ'ଣ?
ସିଏ ସିନା ଯିବେନି, ହେଲେ ତାଙ୍କ ଗେଟଅପ୍ରେ ତୁ ତ ଯାଇପାରିବୁ ନା? ହେଇ ଶୁଣ, ମୁଁ ମେକଅପ୍ ଜାଣିଛି, ତୋତେ ସଜେଇଦେବି। ଏପଟୁ ଦେଖିଲୁ, ଏଇଠି ଲାଗିବ, ନିଶଟା ଟିକେ କଲର୍ ହବ। ହେ, ଆଁ କାଇଁ କରୁଛୁ ଏ?
ମୁଁ କହିଲି ମୋ ପାଟିରେ ମେକଅପ୍ ଦେବୁ।
ନାଇଁ ବେ, ଏପଟୁ ବନା, ଆଖି ଖୋଲ, ବାସ୍।
ମୋତେ ମେକଅପ୍ ଦେଲେ ମୁଁ କାହା ଭଳିଆ ଦେଖାହେବି କହିଲୁ?
ତୋ ନିଶଟା କାଟିଦେବୁ, ଗୋଟେ ଡୁପ୍ଲିକେଟ୍ ନିଶ ଲଗେଇଦେବୁ, ପୁରା ତୋ ଜେଜେବାପା ଭଳିଆ ଦେଖାଯିବ।
ସତରେ ନା?
ହଁ।
ଆଉ ସେଠି ମାଣ୍ଡୁ ଘରେ ପହଞ୍ଚିଲା ପରେ ତାକୁ ସେଇଠି ଖୁମ୍ପା ସ୍ଥାନ ଆଡ଼ୁ।
ଶଳା ଗୁଡ଼ ହାଣ୍ଡି ଚାରି ପାଖରେ ଏଥର ଲକ୍ଷ୍ମଣ ରେଖା ଟାଣିବାକୁ ପଡ଼ିବ, ନହେଲେ ଏ ଶଳା ଜନ୍ଦା ଯେମିତି ହଉଛନ୍ତି କେତେବେଳେ ଘରେ ପଶି ଯାଇପାରନ୍ତି।
ହେ ହେ ହେ, କହ କହ କହ।
ଏ ଭାଇ, ହେ ମଉସା, ତମେ କିଏ? କାହିଁକି ମତେ କ'ଣ ପାଇଁ ମାରୁଛ?
ଆପଣ ଗଳି ପଡ଼ିଲେ।
ଆଉ ଆଚ୍ଛା, ତମେ କିଏ? କାହାକୁ ଖୋଜୁଛନ୍ତି?
ମଙ୍ଗରାଜପୁର ଏରିଆର 50 ଖଣ୍ଡ ପଞ୍ଚାୟତ ଭିତରେ ଯଦି ପଚରାଯାଏ ରବୀନ୍ଦ୍ର ନାରାୟଣ ଷଡ଼ଙ୍ଗୀ କିଏ, ରବି ଷଡ଼ଙ୍ଗୀ କହିଲେ ଗାଁ ସାରା ଲୋକ ଜାଣନ୍ତି।
କି ମୁଁ ତ ଆପଣଙ୍କୁ ଜାଣିନି।
ଆପଣ ବା ସେ 50 ଖଣ୍ଡ ପଞ୍ଚାୟତ ଭିତରେ ଆସୁନାହାନ୍ତି।
ମୋ ବାଳ ପଞ୍ଚାୟତ, ସେଥିରେ ମୁଁ ଫେର ଆସୁନି। ବେକାରିଆ କଥା ତ, କାହାକୁ ଖୋଜୁଥାନ୍ତି କହୁନାହାନ୍ତି?
ଗୋଟେ 200 କୋଟି ଟଙ୍କାର ମାଲିକ ସାଙ୍ଗରେ ଯଦି ଏଭଳି କଥାବାର୍ତ୍ତା କରାଯାଏ, ଯଦି ଦୁଆର ମୁହଁରୁ ଏଭଳି ପ୍ରଶ୍ନ ପଚରାଯାଏ, ସେ ଲୋକର ଏଠି ରହିବାର କୌଣସି
ନା ନା, ଆପଣ ଶୁଣନ୍ତୁ ଶୁଣନ୍ତୁ, ଭିତରକୁ ଆସନ୍ତୁ।
200 କୋଟି ଟଙ୍କାର ମାଲିକ, ଚପଲଟା ଆପଣଙ୍କୁ ଦେଖାଯାଉଥିବ 100 ଟଙ୍କିଆ ଭଳିଆ।
ଆଜ୍ଞା।
କିନ୍ତୁ ଚପଲର ତଳ ସାରା ପୁରା ହୀରା, ମାନେ ଚପଲର ପାଦଟା ପୁରା ହୀରାରେ ଅଛି।
ଆଚ୍ଛା, ତାହେଲେ ଚପଲଟା ସେଠି ରଖିଦିଅନ୍ତୁ, ମୁଁ ରଖିଦେବି ଷ୍ଟାଣ୍ଡରେ। ଆପଣ ଆସନ୍ତୁ ଭିତରକୁ।
ମୋର ଗୋଟେ ମାନେ 50 କୋଟି ଟଙ୍କାର ଚପଲ ଗୋଟେ ଚୋର ନେଇଗଲା ମନ୍ଦିର ପାଖରୁ।
ଚପଲଟା ଖାଲି 50 କୋଟି?
ଆଜ୍ଞା।
ହେ ଭଗବାନ! ତାହେଲେ ଆପଣ ଆସୁନାହାନ୍ତି, ଡେରି କରନ୍ତୁ।
ଆସ। ଠିକ୍ ଅଛି, ଏଇଟା ଆପଣଙ୍କ ଘର?
ହଁ, ବସନ୍ତୁ ବସନ୍ତୁ। ହଁ, ଗୋଟିଏ।
ଚପଲରୁ ହୀରା ଛଡ଼େଇ ଦେଲେ ତ ଗଲା। ଆଉ ହୀରା ଖାଇବା ଖାଲି ତ ଗୋବର ନାଗିଛି। କଣ୍ଟାରେ ଡରୁଛୁ, କବାଟଟା ବାଡ଼େଇ ପଡ଼ିଲା। ଗୋଟେ ହୀରା କୋଉଠି ରଖିଛି ଶଳା? ଖାଲି ଗୋବର ତ ଲାଗିଛି, କ'ଣ ଚପଲ ତଳ ସାରା ଖାଲି ହୀରା। ମିଛ କହିଲା କି? ନାଇଁ, ଆକ୍ଚୁଆଲି କ'ଣ ପାଇଁ ଆସିଥିଲେ?
ଆସିଥିଲି, ବହୁତ କାମ ନେଇକି ମୁଁ ଆସିଥିଲି ଆପଣଙ୍କ ପାଖକୁ।
ଏମିତି କି କାମ ପଡ଼ିଲା ଆଜ୍ଞା ମୋ ପାଖକୁ ଆସିଲେ?
ଆକ୍ଚୁଆଲି ସେ ଘଟଣା କ'ଣ କି, ଆପଣଙ୍କ ଝିଅର ହାତ ମୁଁ ମାଗିବା ପାଇଁ ଆସିଥିଲି।
ହଁ। ମଲା, କି କଥା କହୁଛନ୍ତି? କିଏ ଭିକ ମାଗିବା ମୁଁ ଶୁଣିଛି, ଆପଣ ହାତ ମାଗୁଛନ୍ତି। ତା ହାତ ଦୁଇଟା କାଟିକି ଆପଣଙ୍କୁ ଧରେଇଦେବି ନା କ'ଣ?
ଏଭଳି ଯଦି ବ୍ୟବହାର କରିବେ, ତାହେଲେ ଜଣେ 200 କୋଟି ଟଙ୍କାର ମାଲିକ ଏଠି ବସିପାରିବ ନାହିଁ।
ନାଇଁ ନାଇଁ ନାଇଁ, ମୁଁ କ'ଣ କହିବା କଥା କି, ଆକ୍ଚୁଆଲି ମୁଁ କହୁଥିଲି କି କାମଟା କ'ଣ ମୋ ପାଖରେ?
କାମ ହେଲା ଯେ ମୁଁ ଆପଣଙ୍କ ଝିଅକୁ ମୋ ନାତି ଶୁଭମ ସହିତ ବିବାହ କରିବା ପାଇଁ ଚାହୁଁଛି।
ହେଲେ ଆପଣ କେମିତି ଜାଣିଲେ ମୁଁ ବରପାତ୍ର ଏମିତି ଖୋଜୁଛି ବୋଲି? ଆପଣ କେମିତି ଜାଣିଲେ? ଖବର କିଏ ଦେଲା?
ମୁଁ ବା ନିଜେ ଆସି ମାଡ଼ ଖାଇଥିଲି।
କ'ଣ ମାନେ?
ନା ନା ନା, ମୁଁ ମୋ କହିବା କଥା, ମୁଁ ନିଜେ କହିବା କଥା ଯେ ମୁଁ ନିଜେ ଜାଣିପାରିଲି ଏ ଘଟଣାଟା। ଶଙ୍କର ପ୍ରଧାନ।
ହଁ ହଁ ହଁ, ଆର
ପ୍ରଜ୍ଞାରଞ୍ଜନ ଖଟୁଆ।
ଓହୋ, ତାଙ୍କୁ ମୁଁ କହିଥିଲି। ହଁ, ଠିକ ଠିକ ଠିକ। ମୁଁ ଗତ
ତାଙ୍କ ଜେଜେଙ୍କ ସହିତ ମୋର ଭଲ ସମ୍ପର୍କ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ତାଙ୍କ ଜେଜ ମୋତେ ଖବର ଦେଲେ ଯେ ଏଭଳି ଜଣେ କନ୍ୟା ପାତ୍ରୀ ଆପଣଙ୍କ ଏଠି ଅଛି। ଆପଣ ତ ଜାଣିଥିବେ ମୁଁ ସବୁ ଏଭଳି ଜାଗାକୁ ଯାଏନି।
ନା, ଆପଣ ଏତେ ବଡ଼ ଲୋକ ଯାଉଥିବେ?
ଏଇ ପରଦିନ ମେଫେୟାରରୁ ଅଧା କିଣିଦେଲି। ହୁଁ।
ଘୁମାବତୀ, ହେ ମୋ ଝିଅ, ଏ ଝିଅ।
ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ଆପଣ ଗୋଟେ ବୟୋଜ୍ୟେଷ୍ଠ ଲୋକ ହେବେ, ଆପଣ କ'ଣ ଗୋଟେ ଝିଅଟାକୁ ପୁରା ଭିଡ଼ି ଆଇଲେଣି ପାଖକୁ, ପୁରା କାମୁଡ଼ି ପକେଇଲା ଭଳିଆ।
ଶୁଭମର ଯଦି ମୁଁ ଜେଜ ହୁଏ, ତେବେ ୟାର ମୁଁ ହିସାବରେ କ'ଣ ହେବି?
ଆଚ୍ଛା, ଏ ତ ବାହାରିଲି ନିହାତି ନାତୁଣୀ ବୋଉ।
ତେଣୁକରି ଜେଜେ ନାତୁଣୀ ଭିତରେ ତୁମେ କାହିଁ ମୁଣ୍ଡ ପୁରଉଛ?
ମୁଁ ଯାହାହେଲେ ବାପାଟା।
ତୁମେ ଗୋଟେ କାମ କର, ମୋର ସେପଟେ ଗୋଟେ ମର୍ସିଡିଜ୍ ବେଞ୍ଚ ପଛରେ ଗୋଟେ ଫ୍ଲାକ୍ଟ୍ରୋନିକ୍ କାର୍ ଲାଗିଛି, ହେଲା?
ଆଜ୍ଞା, ମୁଁ ବୁଝିପାରିଲି।
ଫ୍ଲାକ୍ଟ୍ରୋନିକ୍ କାର୍।
କ'ଣ ସେଇଟା?
Diphtheria car.
ସେଟା କ'ଣ ହୁଏ?
ତା ଭିତରେ ପଶିଯାଆନ୍ତୁ, ଖାଲି ଟଙ୍କା ଗୁଡ଼ା ଥୁଆ ହେଇଛି, ଆପଣ ଗଣିବେ, ଯେତିକି ଦରକାର ହେବ ନେଇ ଆସିବେ। ଆପଣ ଯଦି ଯିବେ ଯାଆନ୍ତୁ, ନହେଲେ ରହିବେ ଯଦି ରୁହନ୍ତୁ।
ନାଇଁ ନାଇଁ, ଆପଣ ଏଇଠି ଥାନ୍ତୁ ମା, ବୁଝୁଥିବୁ କଥାଟା। ଟିକେ ଟିକେ ଖାଲି।
ଯାଆନ୍ତୁ ଯାଆନ୍ତୁ। ଆସିଲ ହାଇ, ମତେ ଚିହ୍ନି ପାରୁନୁ ଶଳା? ମୁଁ ପା ତୋ ଲଭର। ମୁଁ ଗେଟଅପ୍ ଚେଞ୍ଜ କରିକି ତୁ ମତେ ଚିହ୍ନି ପାରୁନୁ?
ଜମା ଚିହ୍ନି ପାରିଲିନି ବା।
ମାରିକି ମୁହଁ ଭାଙ୍ଗି ଦିଅ। ତୋରି ପାଇଁ ମଣିଷ ଶଳା କଷ୍ଟ କରୁଛି। ଆଇଠି ତ ଦେଖିଲେ ଭାରି ବଢ଼ିଆ ଲାଗୁଛି। ତୋ ବାପା କାହିଁ ଜାଣିବ? ବାପା ଜାଣିବ। ଆରେ, ମାର୍ବଲ ଗୁଡ଼ାକରେ ସୁନା ପକେଇଲନି, ବଢ଼ିଆ ହେଇଥାନ୍ତା। ସମୁଦି, ମାର୍ବଲ ଗୁଡ଼ା ହୀରାରେ କରିଦେଲେନି? ଆମ ଘରେ ସବୁ ମାର୍ବଲ ଗୁଡ଼ା ହୀରା।
ହଁ, ହୀରା କଣ?
ହେଇ, ହୀରା ଖାଇଦେଲେ ମଣିଷ ମରିଯାଆନ୍ତି, ଆପଣ ଜାଣିଥିବେ।
ହଁ, ନିହାତି।
ଆମର ଗୋଟେ ବିଲେଇ
ଆମେ କଣ ଖାଇଛୁ ଜାଣିବା? ଆମେ ହୀରା ଦେଖିନୁ।
ଗୋଟେ ବିଲେଇ ରଖିଥିଲି ଘରେ, ଥରେ ମାର୍ବଲ ଫ୍ଲୋରଟାକୁ ଚାଟିଦେଲା, ମରିଗଲା। କାହିଁକି କହିଲେ? ଟୋଟାଲ ଫ୍ଲୋର ଗୁଡ଼ା ହୀରା। କ'ଣ ସମୁଦି?
ନାଇଁ, ମୋ କହିବା କଥା, କାରଟା ପାଇଲେନି? ଗୋଟେ ସାଇକେଲଟା ଖାଲି ଥୁଆ ହେଇଛି।
ବାହାରେ କାର ଗୁଡ଼ା ପାଇଲେନି?
ନା, ଗୋଟେ ବୁଢ଼ା ସାଇକେଲଟା ଥୁଆ ହେଇଛି।
ଆରେ ହେ।
କୋଉଠି ଆପଣ?
ଟିକେ ଟିକେ, ଗୋଟେ ସେକେଣ୍ଡ। ଶୁଭ୍ରଭାନୁ, ଶୁଭ୍ରଭାନୁ, ଆରେ କାର ଗୁଡ଼ାକୁ ହେଲିକପ୍ଟର ନେଇଗଲ କି? ଦେଖିଲେ କିଭଳିଆ ଲୋକ ଆପଣ, ମୁଁ ବୁଝିପାରୁନି।
କ'ଣ ହେଲା?
ମାନେ 6ଟା ମର୍ସିଡିଜ୍ ମୋର ବାହାରେ ମାନେ ପାର୍କିଂ ହେଇଥିଲା, ମାନେ ଜାଗା ହେଲାନି। ଗୋଟେ କିଏ ବୁଢ଼ୀ ଲୋକଟେ ସୋଦାସୋଦି କଲା ଆମ ପିଲାଙ୍କୁ, ସେ କାର ଗୁଡ଼ାକୁ ଏରୋପ୍ଲେନରେ ନେଇଗଲେ।
ଓହୋ।
ଆମର ଯୋଉ ବାହାଘରଟି ହବ, ସେଟା ଏଠି ହବନି।
ଆଉ ମଣ୍ଡପରେ କରିବ ତ?
ନାଇଁ, ମଣ୍ଡପରେ ବି ହବନି।
ଆଉ କୋଉଠି?
ମୁଁ ଭାବିଛି ଫ୍ରାନ୍ସରେ ଗୋଟେ ଜାଗା ଅଛି, ସେ ଜାଗାଟା ପୁରା ସ୍କାଏକୁ ଛୁଇଁଛି, ମାନେ ଆକାଶକୁ ଛୁଇଁଛି। ବରକନ୍ୟା ଚଢ଼ି ଚଢ଼ି ଯିବେ, ବାଦଲ ଆସି ପିଟି ହେଉଥିବ, ସେଇଠି ବାହାଘରଟି ହବ। ଯଦି ସେଠି ନହେଲା, ଆଉ ଗୋଟେ ଜାଗା ଅଛି ନାମ୍ବିଆ।
ସେଇଟା ବି କୋଉଠି?
ସେଇଟା ଅଛି ଗୋଟେ ଜାଗାଟେ, ଆପଣ ସେଠିକି ଯାଇନାହାନ୍ତି?
ନାଇଁ।
ମୁଁ ବି ଯାଇନି, ମାନେ ମୁଁ ଯାଇଛି, ବହୁତ ଥର ଯାଇଛି।
ମୁଁ ତ ଆମ ଗାଁ ଛକ ହଉଛି ଆମ ଲାଷ୍ଟ।
ମୋ କହିବା କଥା, ଏତେ ଟଙ୍କା କ'ଣ ମୋ ପାଖରେ ଅଛି? ମୁଁ କ'ଣ ବାହାଘର କରିପାରିବି?
ନାଇଁ, ସେମିତି ଆପଣ ହେମନ୍ତ ଦାସ ଭଳି ଡାଇଲଗ୍ କୁହନ୍ତୁ ନାହିଁ। ମୁଁ ଜାଣିପାରୁଛି। ସେଥିପାଇଁ 500 କୋଟି ଟଙ୍କା ଆପଣଙ୍କୁ ମୁଁ କେବଳ ଚେକ୍ ମାଧ୍ୟମରେ ପଠାଇବି। ବାହାରେ କହିଥିଲି 200 କୋଟି ଟଙ୍କା ସମ୍ପତ୍ତିର ମାଲିକ ମୁଁ, ଭିତରେ 500 ହଜାର କହିଲିଣି, ଆପଣ ସେଇଟା ଡାଉଟ୍ କରୁଥିବେ।
ହଁ, ଆପଣ କେମିତି ଜାଣୁଛନ୍ତି?
ବାହାରେ ଯଦି କହିଦେଇଥାନ୍ତି ମୁଁ ଏଇନା 5000 କୋଟି ଟଙ୍କାର ମାଲିକ, ଲୋକ କ'ଣ କହିଥାନ୍ତେ?
ନା, ଠିକ।
ଚୋର ଲାଗିଯାଇନଥାନ୍ତେ?
ଆରେ ହେ, ଆମ ଗାଁରେ ସବୁ ଯାକ ଚୋର। ଆଉ ଥରେ ମୋ ଅଣ୍ଡରୱାର୍ଡ ଖୋଲି ନେଇକି ପଳେଇଛନ୍ତି, ମୁଁ ଜାଣିନି।
ଆପଣଙ୍କୁ ମୁଁ ଦେଇଦେବି।
ପାଣି, ପାଣି, ମାଟି ପାଣି ହେଇଗଲୁ ସମସ୍ତଙ୍କ ପାଇଁ।
4000 ଟଙ୍କା ନୋଟ।
ଆଜେ ଫେରେ ନିଅନ୍ତୁ, ନିଅନ୍ତୁ, ପାଣି ଟିକେ ପିଅନ୍ତୁ। ଧରନ୍ତୁ, ରହ ମା, ରହ ତୁ ରହ।
ଭଲଟା କୋଉଠୁ ପାଇଲ?
ସମୁଦି।
ଆରେ ହେ।
କ'ଣ?
ସେ ମୋ ହୀରା ଚୁଟି ଗୁଡ଼ା ରହିଗଲା ଆପଣଙ୍କ ହାତରେ, ଖାଲି ହୀରା ଗୁଡ଼ା ପାଇଗୁଡ଼ା।
ତୋ ଗୁନିଆ, ଏଇ ଭିତରକୁ ଯା, ଭିତରକୁ ଯା। ଶଳା ପୁଅ, ଏଇଟା ହୀରା ଚୁଟି ତତେ କୋଉଠି ଦେଖିଲା ଭଳିଆ ଲାଗୁଛି।
କଣ?
ତୁ ସେଇନା କ'ଣ? ଏ କୁଆଡ଼େ ରହ, 500 କୋଟି ଟଙ୍କାର ମାଲିକ, କୁଆଡ଼େ ପଳଉଛୁ?
ମୁଁ ଟିକେ ଆସିଥାନ୍ତି ଖାଲି।
ଆସିଥାନ୍ତୁ।
ମର୍ସିଡିଜ ଭିତରୁ।
ଭିତରୁ। ଶଳା କହିଲା ଜୋତାରେ ହୀରା ଲାଗିଛି, ମୁଁ ଶଳା ସେ ଜୋତାକୁ ନେଇ ପଲଙ୍କ ଭିତରେ ପୁରେଇଛି। ଆଁ, ତୋର ଆଜି ଟିକେ ଏକ୍ଜାମିନେସନ। ଦେଖ ଦେଖ ଦେଖ।
ଭଲଟା କୋଉଠୁ ପାଇଲ?
ଶଳା, ତୁ ଏଡ଼ ବଡ଼ କାରିଗର, ମୁଁ କ'ଣ?
ଟିକେ ରହିଲେ। ହ୍ୟାଲୋ, ହଁ, କାଙ୍କ, ହଁ, ହେଲିକପ୍ଟର ପଠେଇ ଦିଅ।
ଦେଖେ କିଏ ହେଲିକପ୍ଟର ପଠେଇବ। ଆରେ ଶଳା, ଫୋନ ବା ଚାଲୁନି ଡେମୋଟା, ତୁ ମତେ କ'ଣ ପାଠ ପଢ଼େଇବୁ? 500 ଏକର ଜମି ତତେ ଆଜି ଯଦି ପୋଲିସରେ ନ ଦେଇଛି, ମୋ ନାଁ ବି ଅମୁକ ନୁହଁ।
ଆଜ୍ଞା, ଭୁଲ
କ'ଣ ଶଳା, ଲାଇନ ମାରି ଫେର ଆଜି ମୋ ଘର ଭିତରେ ଆଜି ପଶିଗଲଣୁ।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ବହୁତ ବଡ଼ ଭୁଲ ହେଇଯାଇଛି।
ଗୋଟେ ଦଉଡ଼ି ଆଣେ, ଗୋଟେ ରସି ଆଣେ।
ଭୁଲ ଫୋନଟା ରହିଗଲା।
ଶଳା, ଫୋନଟା ବିକିଲେ 200 ଟଙ୍କା ବି ହବନି। ଏ ଚଷମା ଭଡ଼ାରେ କୋଉଠୁ ଆଣିଛୁ? ଆଜି ତୋ ରୂପ ମୁଁ
ମାରିଦେଲା, ମାରିଦେଲା, ଏ ଭଗବାନ, ଏ ଭଗବାନ, ମାରିଦେଲା, ମାରିଦେଲା ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଶଳା, ଏମିତି ମିଠ ମିଠା କଥା କହି, ମିଛ ମିଛ କଥା କହି ଶଳା ଫସେଇକି ନବ, ଲାଷ୍ଟକୁ ସେ ଝିଅ ନା ତମର ହବ ନା ବାପା ମାଙ୍କର। ତତେ ଆଜି ମୁଁ ପୋଲିସରେ ଦେବି। ହଁ।